ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ହାତୀଖମ୍ବା ନିକଟରେ ଥିବା ମା କୁଳବନ୍ଧ ମନ୍ଦିର ପ୍ରାଙ୍ଗଣରେ ଆଜି ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ମୁକୁନ୍ଦପୁର, କଳାଶପୁର ଓ ବଡ଼ଖିଲାପଦର ପଞ୍ଚାୟତର ବହୁ ଲୋକେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ରାଜ୍ୟସଭା ସାଂସଦ ପ୍ରତିନିଧି ବି ତିରୁପତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ବେଳେ କୋଲନରା ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି, ଉପାଧ୍ୟକ୍ଷ ତେଜରାଜ ନାଗ, ବାଙ୍କିଲି ସରପଞ୍ଚ ବିଶିକେଶନ କଣ୍ଡାଗରିଙ୍କ ସହ 9ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କର୍ମୀମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ଅନୁପ୍ରାଣିତ ହୋଇ ବିଜେଡିର ବହୁ ସଂଖ୍ୟାରେ ଯୋଗଦାନ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିର ହାତ ମୁଠାକୁ ଅଧିକ ଟାଣ କରିବାରେ ସହାୟକ ହେବ ବୋଲି ଶ୍ରୀ ତିରୁପତି କହିଥିଲେ। ଏଥିରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସାଂଗଠନିକ ସୁଦୃଢ଼ କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ଜାଲଦୁ କଣ୍ଡାଗରି, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଶାନ୍ତୁ ବାବୁ, ଇଦି ଚନ୍ଦ୍ରଶେଖର ନାଇଡୁ, ଇଦି ମନ୍ମଥ ରାଓ ପରିଚାଳନା କରିଥିଲେ। ଶେଷରେ ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 2 Odia.
ଆଜିର କୋଲନରା ବ୍ଲକର ବି ଜୋନ୍ର 9ଟା ପଞ୍ଚାୟତ ନେଇ ଆଜି କର୍ମୀ ସମ୍ମିଳନୀ ଆମେ କରିଥିଲୁ। ଆଜି ବି ବିଜୁ ଜନତା ଦଳର କିଛି ବରିଷ୍ଠ ଅନ୍ୟ ଦଳରୁ ଯେଉଁମାନେ ଆସି ମିଶିଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କଲୁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ 9ଟା ପଞ୍ଚାୟତରୁ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଆଉ ମୁଖ୍ୟ ମୁଖ୍ୟ ଯେଉଁମାନେ ଦଳର କର୍ମୀ ଅଛନ୍ତି, ଆଗାମୀ ଦିନର 2022 ଇଲେକ୍ସନ୍ ପାଇଁ ଆମେ ପ୍ରସ୍ତୁତ ରହିବା ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରଙ୍କର ଯେତିକି ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ଲୋକଙ୍କୁ ବୁଝାଇବା ଏବଂ ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ହାତମୁଠା ଟାଣ କରିବା ପାଇଁ ପୁନର୍ବାର ଆମ ଏଇ ବ୍ଲକରୁ 2ଟା ଜିଲ୍ଲା ପରିଷଦ ଏବଂ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଏବଂ ଆମର ଯେମିତି ହେଇପାରିବ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସେଥିପାଇଁ ଆମେ ଏ ବୈଠକଟା କରିଥିଲୁ। ନାଇଁ, ସେଥିପାଇଁ ଆଜି ବସିଥିଲୁ ଆମେ। ଆଜିଠୁ ଆମେ ଆଗାମୀ ଦିନରେ ବି କରିଛୁ। ଆମର ବହୁତ ଗୁଡ଼ାଏ ଯୋଜନା ଚାଲିଛି, ହେଇଛି ଦଳର। ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତ ବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଯେତିକି ଯୋଜନା କରିଛନ୍ତି ଲୋକ ପାଇଁ, ଆମ କେବିକେ ଅଞ୍ଚଳ ପାଇଁ, ଦୁର୍ଗମ ଅଞ୍ଚଳ ପାଇଁ, ଆଦିବାସୀ ବହୁଳ ଅଞ୍ଚଳ ପାଇଁ, କେନ୍ଦ୍ର ସରକାରଙ୍କର ଯେତିକି ଯୋଜନା ବି ବନ୍ଦ କରିଦେଇଛନ୍ତି ଆଜି, ବିଆର୍ଜିପି ହେଉ, ଆଇଏପି ହେଉ, ଯେତିକି ବି ବନ୍ଦ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ରାଜ୍ୟ ରାଜକୋଷରୁ ଏଇସବୁ କାମ ଚାଲିଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି। ସେଇଟା ହିଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇ ଲୋକଙ୍କୁ ପହଞ୍ଚାଇବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।